ଥାନା ପାଇଁ ମୋଦିଙ୍କ ଟାସ୍କ। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ଭୁବନେଶ୍ୱରରେ ସର୍ବଭାରତୀୟ ପୋଲିସ ଡିଜି ଆଇଜି ସମ୍ମିଳନୀ ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀର 2 ଦିନରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ରଣନୀତି ନେଇ ବ୍ଲୁ ପ୍ରିଣ୍ଟ ଉପରେ ବିସ୍ତୃତ ଭାବରେ, ବିଶଦ ଭାବରେ ଆଲୋଚନା ହେଉଛି। ଆତଙ୍କବାଦ, ନକ୍ସଲବାଦ ସମେତ କିଛି ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଅଜିତ ଡୋଭାଲ, କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଲୋକସେବା ଭବନ କନଫରେନ୍ସ ହଲ୍ରେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। 2047 ବିକଶିତ ଭାରତ ପାଇଁ ଲକ୍ଷ୍ୟ ରହିଛି ବିଶ୍ୱସ୍ତରୀୟ ପୋଲିସ ଫୋର୍ସ। ଅପରାଧିକ ମାମଲାରେ ଦଣ୍ଡ ନୁହେଁ, ଡେଟା ସହ ପୋଲିସ ତଦନ୍ତକୁ ବଢ଼ାଇବାକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ତିନିଟି ନୂଆ ଅପରାଧ ଆଇନ କାର୍ଯ୍ୟକାରିତାର ସମୀକ୍ଷା କରାଯାଉଛି। ଏଥିରେ ଆଭିମୁଖ୍ୟ ରହିଛି ସିଟିଜେନ୍ ଫାଷ୍ଟ, ଡିଗ୍ନିଟି ଫାଷ୍ଟ ଏବଂ ଜଷ୍ଟିସ୍ ଫାଷ୍ଟ। ପୋଲିସ ଆଧୁନିକୀକରଣ ସହ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଯେକୌଣସି ସ୍ଥାନେ, ଯେକୌଣସି ସମୟରେ ଯେପରି ମହିଳାମାନେ ସୁରକ୍ଷିତ ରହି କାମ କରିପାରିବେ, ତା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ପୋଲିସର ବଡ଼ ଭୂମିକା ବି ରହିଛି। ପୋଲିସ ଥାନାଗୁଡ଼ିକ ସୋସିଆଲ ମିଡିଆରେ ଯୋଡ଼ି ରହିବା ସହ ବିଭିନ୍ନ ସୂଚନା ପ୍ରଦାନ କରିବା ଉପରେ ମୋଦି ଗୁରୁତ୍ୱାରୋପ କରିଆସୁଛନ୍ତି। ତେଣୁ ଏସବୁ ପ୍ରସଙ୍ଗ ଏହି ସମ୍ମିଳନୀରେ ସ୍ଥାନ ପାଇଛି, ଯାହାର ଅଧ୍ୟକ୍ଷତା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି କରୁଛନ୍ତି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପ୍ରଧାନମନ୍ତ୍ରୀ ଗତକାଲି ଆସିଥିଲେ ଏବଂ ଅପେକ୍ଷା ରହିଥିଲା ଯେ ସେ କ'ଣ ମନ୍ତବ୍ୟ ରଖୁଛନ୍ତି। ତାଙ୍କର ପ୍ରତିକ୍ରିୟା ଆମେ ଦିନ ତମାମ ଦେଖିଲେ। ରାଜନୈତିକ ଦୃଷ୍ଟିକୋଣ ତାର ଯଥେଷ୍ଟ ଗୁରୁତ୍ୱ ରହିଥାଇପାରେ, କିନ୍ତୁ ଆଜି ଖାସ କରି ଯେତେବେଳେ ଡିଜିଆଇ ଆଇଜି ସମ୍ମିଳନୀରେ ସେ ଅଧ୍ୟକ୍ଷତା କରୁଛନ୍ତି, ପୁରା ଫୋକସ୍ ରହୁଛି ଦେଶର ସାମଗ୍ରିକ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ଭଲ ହୋଇପାରିବ। ଆଉ ସେଠି ଯେଉଁ ମାନେ ପୋଲିସ, ମାନେ ସେଇଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ପୋଲିସର ରହୁଛି। ତେଣୁ ପୋଲିସ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ପୋଲିସର ଆଭିମୁଖ୍ୟ ସିଟିଜେନଙ୍କ ପ୍ରତି, ନାଗରିକଙ୍କ ପ୍ରତି କିଭଳି ରହିବା ଦରକାର, ସେଇ ଦୃଷ୍ଟିକୋଣରୁ ଯେଉଁ ତିନିଟି କଥା ଆଭିମୁଖ୍ୟ ସମ୍ପର୍କରେ କୁହାଯାଇଛି, ଯାହା ପିଏମ୍ କହିଛନ୍ତି, ସିଟିଜେନ୍ ଫାଷ୍ଟ, ଡିଗ୍ନିଟି ଫାଷ୍ଟ ଏବଂ ଜଷ୍ଟିସ୍ ଫାଷ୍ଟ। ଦୁଇ ମାନେ ପ୍ରଥମଟି ଭିତରେ ହିଁ ଆଉ ବାକି ଦୁଇଟି ଆସିଯାଉଛି।
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଡିଜି ଆଉ ଆଇଜିପି ସମ୍ମିଳନୀ ସମ୍ପର୍କରେ ସୂଚନା ଦେବାକୁ ଚାହିଁବି। ଆଜି ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସେଥିରେ ସାମିଲ ହେଇଛନ୍ତି, କିନ୍ତୁ ଡିଜି ସମ୍ମିଳନୀ ଚାଲିଛି। ତା ସହିତ ଛୋଟ ଛୋଟ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ପ୍ରାଇମ୍ ମିନିଷ୍ଟର ମୋଦି, ଅମିତ ଶାହ ଗୁରୁତ୍ୱପୂର୍ଣ୍ଣ ବା କ୍ଲୋଜ ଡୋର୍ ମିଟିଂ କରୁଛନ୍ତି। କାରଣ ଗୋଟେ ପଟେ କନଫରେନ୍ସ ହଲରେ ଡିଜି ସମ୍ମିଳନୀ ଚାଲିଛି, କିନ୍ତୁ ତାକୁ ଛାଡ଼ିଲେ ଆଉ ଗୋଟେ କ୍ଲୋଜ ଡୋର୍ ମିଟିଂ ହେଉଛି, ଯେଉଁଥିରେ ପ୍ରାଇମ୍ ମିନିଷ୍ଟର ମୋଦି ଅଧ୍ୟକ୍ଷତା କରୁଛନ୍ତି। ଆଉ ସେଥିରେ କେଉଁମାନେ ରହୁଛନ୍ତି ନା ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରହୁଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ରହୁଛନ୍ତି, ଆଉ ଆଇବି ଚିଫ୍ ରହୁଛନ୍ତି, ସିବିଆଇ ଡିରେକ୍ଟର ରହୁଛନ୍ତି, ଆଉ କିଛି ବରିଷ୍ଠ ପୋଲିସ ଅଧିକାରୀ ରହୁଛନ୍ତି। ଏମାନଙ୍କୁ ନେଇକି ଆଲୋଚନା କ'ଣ ହେଉଛି, କେଉଁ କେଉଁ ପ୍ରସଙ୍ଗ ସେଥିରେ ସ୍ଥାନ ପାଉଛି, ଯେଉଁ ବର୍ତ୍ତମାନ ଯେଉଁ ଆତଙ୍କବାଦର କିଭଳି ମୁକାବିଲା ହେବ, ଆତଙ୍କବାଦକୁ ନିରୋଧକୁ ନେଇକି ଯେଉଁ ଷ୍ଟ୍ରାଟେଜି ରହିଛି, ତାକୁ ସେ ପ୍ରସଙ୍ଗରେ ଆଲୋଚନା କରାହେଉଛି। ଆଉ ଏବେ ନୂଆ ନୂଆ ଯେଉଁ ଆସୁଛି, ଚ୍ୟାଲେଞ୍ଜ ଆସୁଛି, ଯେମିତି ଗୋଟେ କଥା ଆପଣ କହିପାରନ୍ତି, ଏବେ ପନ୍ନୁକୁ ନେଇକି, ପନ୍ନୁର ଯେଉଁ ଥ୍ରେଟ୍କୁ ନେଇକି ଯେଉଁ ରହିଛି, ଚ୍ୟାଲେଞ୍ଜ ରହିଛି। ଅନେକ ସମୟରେ ଆପଣ ଦେଖିବେ ଆସୁଛି ଯେଉଁ ଥ୍ରେଟ୍ କଲ୍ ବିମାନ ବନ୍ଦର ଗୁଡ଼ିକୁ, ସେ ସମସ୍ୟା ତାକୁ କିଭଳି ମୁକାବିଲା କରିହେବ, ଆଉ ଜାତୀୟ ନିରାପତ୍ତା ସେ କ୍ଷେତ୍ରରେ। କାରଣ ଗତକାଲି ଆପଣ ଦେଖିଲେ କେନ୍ଦ୍ର ଗୃହମନ୍ତ୍ରୀ ପୂର୍ବ ଭାରତର ଯେଉଁ ରହିଛି ସିକ୍ୟୁରିଟି ସମସ୍ୟା ରହିଛି, ସେ ସମ୍ପର୍କରେ ଡିଜି ସମ୍ମିଳନୀରେ ସେ ଆଲୋକପାତ କରିଥିଲେ। ତ ତାକୁ ନେଇକି, କାରଣ ଆମର ପଡ଼ୋଶୀ ହେଉଛି ବାଂଲାଦେଶ, ବାଂଲାଦେଶରେ ବର୍ତ୍ତମାନ ଅସ୍ଥିରତା ରହିଛି, ସେଠୁ ଅନୁପ୍ରବେଶ ବଢ଼ିବାର ସମ୍ଭାବନା ରହିଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଆସାମ ଏସବୁ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାର ରହିଛି, ସମ୍ଭାବନା ରହିଛି। ତେଣୁ ଇଏ ସ୍ଥିତିକୁ ନେଇକି ଗୋଟେ କ୍ଲୋଜ ଡୋର୍ ମିଟିଂ କରୁଛନ୍ତି ପ୍ରାଇମ୍ ମିନିଷ୍ଟର ମୋଦି ଆଉ ତାଙ୍କ ଟିମ୍, ଆଉ ତା ସହିତ ଡିଜି ସମ୍ମିଳନୀ ଚାଲିଛି। ଏବେ ମୁଁ ଆପଣଙ୍କୁ କହିବି ଯେ ଆସନ୍ତାକାଲି, କାରଣ ମୋଦି ରଖିବେ ଡିଜି ସମ୍ମିଳନୀ, ଆଇଜିପି ସମ୍ମିଳନୀରେ ତାଙ୍କର ଅଭିଭାଷଣ ରଖିବେ, କ'ଣ ଫୋକସ୍ କରିବେ? ଯଦି ଆମେ 10 ମାସ ପଛକୁ ଯିବା, ଯେଉଁଟାକି ଏଇ 2024 ଜାନୁଆରୀ 6-7ରେ ଜୟପୁରରେ ହେଇଥିଲା, ସେଠି ଆଲୋଚନା ହେଇଥିଲା। ସେଠି ମୋଦି କ'ଣ ଅଭିଭାଷଣ ରଖିଥିଲେ ନା ଏଇ ଡିଜିପି ସମ୍ମିଳନୀ ଅଭିଭାଷଣ ରଖିଥିଲେ ଯେ 2047 ସୁଦ୍ଧା ଯେତେବେଳେ ବିକଶିତ ଭାରତ ହବ, ସେତେବେଳେ ଗୋଟେ ୱାର୍ଲଡ କ୍ଲାସ୍ ପୋଲିସ ଭାରତର ହବା ଦରକାର। ଇଏ ଆକୁ ନେଇକି ଷ୍ଟ୍ରାଟେଜି କରିବା ଦରକାର। ଇଏ।
10 ମାସ ତଳେ, 11 ମାସ ତଳେ ମୋଦି ସେଠି ରଖିଥିଲେ ଅଭିଭାଷଣ।
ଅର୍ଥାତ୍ ଯେତେବେଳେ ବିକଶିତ ଭାରତ, ବର୍ତ୍ତମାନ ମଧ୍ୟ ଦେଖିବା ଯଦି ପୋଲିସର ଯେଉଁ ଆଭିମୁଖ୍ୟ ନାଗରିକଙ୍କ ପ୍ରତି କେମିତି ରହିବା କଥା, ସେଇ କଥାଟି ଉପରେ ଗୁରୁତ୍ୱାରୋପ କରିବାକୁ ଚାହୁଁଛନ୍ତି କି ମୋଦି?
ଦେଖନ୍ତୁ, ସେଇ କଥା ମୁଁ କହି ରଖିବାକୁ ଚାହିଁବି, କାରଣ ଏଇ ଯେଉଁ 10 ମାସ ତଳେ ମୋଦିଙ୍କର ଅଭିଭାଷଣ ରହିଥିଲା ଡିଜି ସମ୍ମିଳନୀରେ, ପାଞ୍ଚ ଛଅଟି ଦିଗ ଉପରେ ମୋଦି ତାଙ୍କର ରଖିଥିଲେ, ଡିଜିମାନଙ୍କୁ, ବରିଷ୍ଠ ଆଇପିଏସ୍ ଅଧିକାରୀମାନଙ୍କୁ ରଖିଥିଲେ ଯେ ୟାକୁ ନେଇକି ଯେଉଁ ୱାର୍ଲଡ କ୍ଲାସ୍ ପୋଲିସ ଫୋର୍ସ ଗଠନ କରିବା ଦିଗରେ ଯେଉଁଗୁଡ଼ିକ ରହିଛି, ଦାୟିତ୍ୱ ରହିଛି, ତାକୁ କାର୍ଯ୍ୟକାରୀ କରିବା ଦରକାର। ତା ଭିତରେ ଅଛି ଯେ ସୋସିଆଲ ମିଡ଼ିଆରେ କେବଳ ବରିଷ୍ଠ ଅଧିକାରୀମାନେ ଯୋଡ଼ି ହେଲେ ହେବନି, ଥାନାକୁ ଯୋଡ଼। ଥାନା ଅର୍ଥାତ୍ ଯଦି ପୋଲିସ ଷ୍ଟେସନ ଯୋଡ଼ି ହେବ, ପୋଲିସ ଷ୍ଟେସନର ଇନଫର୍ମେସନ ସୋସିଆଲ ମିଡ଼ିଆରେ ଦିଅ, ଲୋକେ ସେମାନେ ଜାଣିପାରିବେ, ଅପଡେଟ୍ ହେବେ। ଦ୍ୱିତୀୟ କଥା ଯେ ମହିଳାମାନଙ୍କ ସୁରକ୍ଷାଟାକୁ ପ୍ରାଥମିକତା। ଏକଥା 10 ମାସ 11 ମାସ ତଳେ ଡିଜି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଥିଲେ। ସେ ସୁରକ୍ଷା ଯେଉଁ ମହିଳାଙ୍କ, ସେ ଯେକୌଣସି ସମୟରେ ଯେଉଁଠି ବି କାର୍ଯ୍ୟ କରିପାରିବେ, ଏଭଳି ଏ ଯେଉଁ ଏନଭାରମେଣ୍ଟ ସୃଷ୍ଟି କରିବା ପାଇଁ ଯେଉଁ ଯେଉଁ ଆବଶ୍ୟକତା ରହିଛି, ପୋଲିସ ସେ ଦିଗରେ ପଦକ୍ଷେପ ନେଉ।
ତେଣୁ ଗୋଟେ ବୃହତ୍ତର ଟାସ୍କ ପୋଲିସ ବାହିନୀ ନିକଟରେ ରହିଛି, ମାନେ ସାମଗ୍ରିକ ଭାବରେ ନିଜକୁ କେତେ ବିକଶିତ କରିପାରିବ। ବିକଶିତ ଭାରତ ଟାର୍ଗେଟ ବେଳେ ଏଠି ବଡ଼ ଟାର୍ଗେଟ ନିଶ୍ଚୟ ପୋଲିସ ବାହିନୀକୁ ଦେବା ପାଇଁ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି। ଯେଉଁଭଳି ଭାବରେ ଡିଜିଆଇଜି ସମ୍ମିଳନୀରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି ଏବଂ ଯେଉଁ ମତ ମନ୍ତବ୍ୟ ରଖୁଛନ୍ତି, ତାହା ନିଶ୍ଚୟ ଗୋଟିଏ ନିର୍ଣ୍ଣାୟକ ହେବ, ପୋଲିସ ବାହିନୀ କେତେ କିଭଳି ଭାବରେ ଆଗକୁ ବଢ଼ିପାରିବ ଏବଂ ସେ ଗୋଟିଏ ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିପାରିବ ନିଜ ପାଇଁ, ସେ ଦିଗରେ ମୋଦି ନିଜର ବାର୍ତ୍ତା ରଖିଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।